ଭଗବାନ ପ୍ରତି ଯାହାର ଯେନ୍ତା ବିଶ୍ୱାସ, କିଏ ଭଗବାନକୁ ମାନସି ତ କିଏ ଭଗବାନଙ୍କ ନାଁ ନେଇକରି ପଡ଼ା ପଡ଼ା ଗଲି ଗଲି ବୁଲିକରି ଭିକ୍ଷାବୃତ୍ତି ବି କରସି। ତ ଆଜି ଆମର ସାଙ୍ଗେ ଜଣେ ମାଉସୀଟେ ଅଛନ୍, ଯିଏକି ଆମର ସମ୍ବଲପୁର ଗୁଣ୍ଡେରପୁରରୁ ଆସିଛନ୍। ସେ ପଡ଼ାରେ ବୁଲି ବୁଲି ସବୁଆଡ଼େ ଆମର ସମ୍ବଲପୁରର ଯେତେ ବି ଜାଗା ଅଛି ସେ ବୁଲି ବୁଲି କରି ଭିକ୍ଷାବୃତ୍ତି କରସନ୍। ଆଉ ତାରପରେ ସେ ଯେନ୍ ଭିକ୍ଷାରୁ ଯେନ୍ ଅର୍ଥ ପାଏସନ୍ କି ଯାହା ଜିନିଷ ପତ୍ର ବି ପାଏସନ୍, ସେଟାକେ ଧରିକରି ସେମାନେ ଧାମକେ ଯାଏସନ୍। ତ ଇ ପଛେ କାଣା ରହିଛେ ଇତିହାସ, କାଣା ରହିଛେ ଗୋଟେ ପୌରାଣିକ ବିଶ୍ୱାସ, ସେ ବାବଦେ ଆଜି ମାଉସୀଙ୍କୁ ପଚରେଇ କରି ବୁଝମା। କାଁ ହେଲା ଯେ ସେମାନେ ଏନ୍ତା ଖରା ତରାନେ ଇ ଭଗବାନଙ୍କ ନାଁ ନେଇ ନେଇ କୀର୍ତ୍ତନ କରି କରି ଗୀତ ଗାଇ ଗାଇ କାଁ ହେଲା ଯେ ପଡ଼ା ପଡ଼ା ବୁଲୁଛନ୍, ସେ ବାବଦେ ଜାନମା ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ଭଗତ ନିରାକାର ନିରଞ୍ଜନ ନାରାୟଣ ପରାୟଣ ପରମ ଅଦି ଅନାଦି ଅଲେଖ ଭଗତ ନିରାକାର ନିରଞ୍ଜନ ନାରାୟଣ ପରାୟଣ ପରମ।
ତ ମାଉସୀ, ଇଟା ଯେନ୍ ଆପଣ ଏଇଟା ବୁଲି ବୁଲି ମହାପ୍ରଭୁଙ୍କୁ ଧରିଛନ୍, ଇଟାକେ କାଣା କୁହାଯାଏସି?
ଏଇଟା କୃଷ୍ଣଗୁରୁ ବୋଲସନ୍, କୃଷ୍ଣଗୁରୁ ବୋଲିକିରି କହେସୁଁ ଆମେ।
ଆଚ୍ଛା, ତ ଏଇଟା ଯେନ୍ ଆପଣ ବୁଲି ବୁଲି ଏଇଟା କରୁଛନ୍, ଆପଣ କାଣା କାଣା କରସନ୍ ଏଇଟା?
ଏଇଟା ଧାମକେ ଯାଏସୁଁ, ଏଇଟା ପତର କେଲା ଫଗୁନ ପୁନିକେ ଯିମୁ। ଫଗୁନ ପୁନିକେ ଯାଇକିରି କରିକିରି ଭୋଗ ଭୁଗା ଦେବେ, ଖାଇମୁ ପିଇମୁ ଆଇମୁ।
ଆଚ୍ଛା, ତ ଇଟା ଯେନ୍ ମାନେ ଇଟା ଆପଣ କରୁଛନ୍, ଇଟା ମାନେ କାଣା ଇତାର ଇତିହାସ କାଣା ରହିଛେ, ମାନେ ଏନ୍ତା କାଁ ହେଲା ଯେ କରାଯାଏସି?
ଆମକୁ କହିଥିଲେ ନଗର ବୁଲବ, ତୁମେ ସବୁ କରବ, ମୋ ଧାମକେ ଆସିବ ବୋଲିଥିଲେ।
ଆଚ୍ଛା।
ବୋଲେ ଆମେ ଏଇଟା କରୁଛୁ। ଏଇଟା କରିକିରି ଆମେ ଯାଇକିରି ବୁଲସୁଁ, ଯାଇକିରି କତରକେଲା ଏଇଟା ଫଗୁନ ପୁନିକେ ଯିମୁ, ହେନ ଭୋଗ ଭୁଗା ଦେଇ ଦୁଆକିରି ଭୋଗ ଭୁଗା ଖାଇମୁ ଆଇମୁ।
ଆଚ୍ଛା, ମାଉସୀ, ଘରେ ଆଉ କିଏ କିଏ ଅଛନ୍ ଆପଣଙ୍କର?
ମୋ ସ୍ୱାମୀ ଅଛେ।
ଆଚ୍ଛା, ଆପଣ ଯେନ୍ ଇଟା ମାନେ ବୁଲି ବୁଲି ସବୁଆଡ଼େ ଭିକ୍ଷାବୃତ୍ତି କରୁଛନ୍, ତାରପରେ ଇଟାକେ ନେଇକରି ଆପଣ ଧାମକେ ଯିବେ, ଆଉ ସେ ଧାମରେ ଗଲା ପରେ ସେନୁ କାଣା କାଣା ହେସି?
ହେନ ଧାମଥି ସବୁ କରସନ୍, ଦେସନ୍, ବାଲକ ଭୋଜନ ଦେସନ୍, ଭୋଗ ଦେସନ୍। ଆମେ ସବୁ ପାର୍ଟି ମାନେ ରହେସୁଁ ଯେ କେତେ କେତେ ପାର୍ଟି ଯାଇକିରି ଭଜନ କରସୁଁ, କୀର୍ତ୍ତନ କରସୁଁ, ହେନ ଭୋଗ ଭୁଗା ଖାଇକିରି ଆଏସୁଁ।
ଆଚ୍ଛା, ତ ମାଉସୀ, ଏଇଟା ଆମର ସମ୍ବଲପୁରରେ ଆପଣ ମାନେ କେତେ ଜଣ ଟୋଟାଲ ଅଛନ୍?
ଇନ କେତେ କେତେ ଅଛନ୍, ବହୁତ ଅଛନ୍, ପାର୍ଟି ମାନେ ଅଛନ୍, ଯାଏସନ୍ ଆମର୍ ପାର୍ଟି ଜହ ଅଛନ୍। ବୋଲେ ଏଇଟା ନାଇଁ ଶିଖିଥିଲେ, ଏଇଟା ଏବେ ଶିଖିକିରି କେତେ କେତେ ଗାଁ ମାନଙ୍କର ଯାଇକିରି କୃଷ୍ଣଗୁରୁ ନାଁ ଦେଇକିରି ଭଜେଇକିରି ତା ଅଛନ୍ ଧରିକିରି।
ତ ମାଉସୀ, ଆଉ ମାନେ ଏଇ ମହାପ୍ରଭୁଙ୍କ ବିଷୟରେ ଆପଣ ଆଉ କାଣା କହିବେ?
ମହାପ୍ରଭୁ ବିଷୟ ଆମର ବିଶ୍ୱାସ ଅଛି ବୋଲିକିରି ଆମେ ସବୁ କରିପାରୁଛୁ ତାକେ। ଆଉ ଯେତେ ରୋଗ ଦୁଃଖ ଖଣ୍ଡନ କରସି ବୋଲିକିରି ଆମେ ସବୁ ବିଶ୍ୱାସ କରୁଛୁଁ, ଆଉ ତାକେ ସତ୍ ମାନିଛୁ, ସବୁ କରିଛୁଁ। ସବୁ କରିକିରି ଆମେ ଗାଁ ଗାଁ ବୁଲିକିରି ତା ଲାଗି ଆମେ ସବୁ କରୁଛୁଁ, ଯାଉଛୁ ଆଉଛୁ।
ଆଚ୍ଛା ମାଉସୀ, ଆପଣ ଯେନ୍ ଇ ଭଗବାନକୁ ଇଏ କରସନ୍, ଆପଣ କେବେ ମାନେ ଫିଲ୍ କରିପାରିଛନ୍ ଯେ ଭଗବାନ ଆପଣଙ୍କର ପାଖେ ପାଖେ ଅଛନ୍ ବୋଲି?
ହଁ, ଆମକୁ ଭଗବାନ ବହୁତ ସହଯୋଗ କରୁଛେ, ଆମର ପାଶେ ଅଛି ବାଗି ଲାଗୁଛେ ଆମକୁ। ଯେନେ ଯାଇଥିମୁ ବୋଲେ ଆମକୁ ଅଛେ ବାଗି ଲାଗୁଛେ। ଆମେ ସବୁ ଖାଇପାରୁଛୁ, ପିଇ ପାରୁଛୁ, ତା ଲାଗି ଧନ ସମ୍ପତ୍ତି ସବୁ ହେଇଯାଉଛି।
ଆପଣମାନେ ସମସ୍ତେ ସବୁବେଲେ ଦେଖିଥିବେ ଯେ ମାଉସୀମାନେ ସେ ଭଗବାନଙ୍କର ଗୋଟେ ଖଟୁଲିରେ ଗୋଟେ ଫଟୋ ରଖିକରି ପୂଜାପାଠ କରି କରି ଧରିକରି ବୁଲୁଥିସନ୍, କିନ୍ତୁ ଏଇଟା କାଁ ହେଲା ଯେ ସେମାନେ ଏନ୍ତା କରସନ୍, ଥରେ କେହି ପଚରେଇ କରି ବୁଝବାର୍ ଲାଗି ଚେଷ୍ଟା କରିଥିଲେ କେଁ? ସମସ୍ତେ ଚାହେଁସନ୍ ଯେ ପେଟର୍ ଲାଗି ସବୁ ନାଁଟାଏ ଭଗବାନଙ୍କୁ ନେଇକରି ପଇସା କମଉଛନ୍, ସେନ୍ତା କିଛି ବି ନୁହେଁ। ସେ ଗୋଟେ ଧାର୍ମିକ ବିଶ୍ୱାସ ରହିଛେ ଯେନ୍ଟାକି ଗ୍ରହଣ କରି କରି ସେ ମାଉସୀ ଆଜି ପଡ଼ା ପଡ଼ା ବୁଲି ବୁଲି କରି ଭିକ୍ଷାବୃତ୍ତି କରୁଛନ୍, ଆଉ ସେଟା ଭଗବାନଙ୍କର ପାଖକେ ଯାଇକରି ସେନୁ ଦାନ ଧର୍ମ କରି କରି ସେମାନଙ୍କର ମନକେ ଶାନ୍ତି ମିଲସି ବୋଲି ସେ କହିଲେ। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।